ଗତ 16 ତାରିଖ ଦିନ ଉପଭୋକ୍ତା ସଂଘ ପକ୍ଷରୁ ଆମେ ଯେଉଁ ବିକ୍ଷୋଭ କରିଥିଲୁ ସେପ୍ଟେମ୍ବର 16 ତାରିଖ ଦିନ, ଯେଉଁଥିରେ 7 ଦଫା ଦାବି ଆମେ ଦେଇଥିଲୁ ଟାଟା ପାୱାରକୁ। ତାପରେ ଆମକୁ ସେମାନେ ଏକ ପତ୍ର ମାଧ୍ୟମରେ ନିମନ୍ତ୍ରଣ କରିକି ଡାକିଲେ ଆଜିର ଆଲୋଚନା କରିବା ପାଇଁ। ଦୀର୍ଘ 2 ଘଣ୍ଟା ଧରିକି ଆମର ଉପଭୋକ୍ତା ସଂଘ ପକ୍ଷରୁ ଆଲୋଚନା ହେଲା। ଏଥିରେ ବ୍ରହ୍ମପୁରର ବୟୋଜ୍ୟେଷ୍ଠ ଆଇନଜୀବୀ ବସନ୍ତ କୁମାର ପଣ୍ଡା, ଯୁଧିଷ୍ଠିର ବେହେରା, ତାପରେ ପ୍ରତାପ ଚୌଧୁରୀ, ଗୋପାଳ ପଟ୍ଟନାୟକ, ଏ ସମସ୍ତେ ଆମେ ଥିଲୁ ଏବଂ ସେ 7 ଦଫା ଦାବି ଉପରେ ପୂର୍ଣ୍ଣାଙ୍ଗ ଭାବରେ ଆଲୋଚନା ହେଇଛି, ଯେଉଁଥିରେ ସେମାନେ ଦୁଇଟା ଜିନିଷକୁ ରାଜି ହେଇଛନ୍ତି। ଗୋଟେ ହେଉଛି ଯେଉଁ 2 ମାସିଆର ବିଲ୍ ଏଟ୍ ଏ ଟାଇମ୍ ଗୋଟେ ଥରରେ ଦିଆହେଇଛି, ଲୋକେ ତାକୁ ଇନଷ୍ଟଲମେଣ୍ଟଲି ପେମେଣ୍ଟ କରିପାରିବେ, ଦଫା ଦଫାରେ ପେମେଣ୍ଟ କରିପାରିବେ ରିବେଟ୍ ସହିତ, ୱିଥ୍ ରିବେଟ୍ ଦିଆଯିବ। ଏବଂ ଯେଉଁ 2 ମାସର ବିଲ୍ ଗୋଟିଏ ଥରରେ ଦିଆହେଇଛି, ଆମର ଭୁଲ ନୁହେଁ, କନଜ୍ୟୁମରମାନଙ୍କର, ସେ ତ୍ରୁଟି ହେଉଛି କମ୍ପାନୀର, ରାଜି ହେଇଛନ୍ତି, ନମ୍ବର 1। ନମ୍ବର 2 ହେଉଛି ଆମେ ଯେଉଁଟା କହିଥିଲୁ ଯେ ଯେଉଁମାନଙ୍କର ଅତ୍ୟଧିକ ପରିମାଣର ବିଲ୍ ଆସୁଛି, ତା'ର ବିଚାର ପାଇଁ ଏକ ମାଧ୍ୟମ ସୃଷ୍ଟି ହେବା ଦରକାର। ସେଇଟା ସେମାନେ ଆସନ୍ତା 2 ତାରିଖରୁ ଆରମ୍ଭ କରିବା ପାଇଁ କହିଛନ୍ତି ଏବଂ ଜଣେ ଅଫିସର ବସିବେ ସକାଳ 8ଟାରୁ 4ଟା ପର୍ଯ୍ୟନ୍ତ ଏବଂ ଯାହାର ଯାହା ଗ୍ରିଭେନ୍ସ ଥିବ ବିଲ୍ ସମ୍ପର୍କରେ, ଲାଇନ୍ ସମ୍ପର୍କରେ, ସେମାନେ ତାକୁ ସେଇଟା ଆଲୋଚନା କରିପାରିବେ ଏବଂ ଯଦି ନହେବ ତାହେଲେ ସେମାନେ କନଜ୍ୟୁମର ଫୋରମକୁ ଆମକୁ ଆମ ଦୃଷ୍ଟିକୁ ଆଣିବେ ତାକୁ।